ସକାଳୁ ସକାଳୁ ନାନୀ ମୋତେ ରଜ ଖର୍ଚ୍ଚ ଦେଲେଣି, ମୋର କି ଭାଗ୍ୟ ମୋ।
ମୋର ଦୁନିଆ କାମ ଅଛି।
ଆଉ ପୁଣି କଣ କାମ ରଖିଛ?
ଚପଲ ଦୋକାନ।
5ଟାରେ ଆଜି ଉଠିଥିଲା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ସଣ୍ଡେ ଅଛି, ତ ଚାଲନ୍ତୁ ଦେଖିବା ଆଜି ଦିନମାନ ଭିତରେ କ'ଣ ସବୁ ଘଟଣା ଆମ ଘରେ ଘଟୁଛି। ଆଉ ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରୁହନ୍ତୁ, ଜାଣିପାରିବେ କ'ଣ ଘଟୁଛି, କ'ଣ ନ ଘଟୁଛି। ଆଉ ସବୁବେଳେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରନ୍ତୁ, ମଝିରେ କେବେ ବି କମେଣ୍ଟ କରନ୍ତୁ। ଆଉ ଏବେ ତ ଆପଣମାନଙ୍କର କମେଣ୍ଟ ବି ବନ୍ଦ ହେଇଯାଇଛି, ବହୁତ ସଂଖ୍ୟାରେ କମେଣ୍ଟ କମ୍ ଆସୁଛି। ତ ଆପଣମାନେ କମେଣ୍ଟ ଦେଲେ ହିଁ ଭିଡ଼ିଓ କରିବାରେ ଟିକେ ମୋଟିଭେଟ୍ ଲାଗେ, କାହିଁକିନା ଜାଣି ହୁଏ ମାନେ କ'ଣଟା ବ୍ଲଗ୍ରୁ ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ତ ନିହାତି ଭାବରେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସଣ୍ଡେ ବ୍ଲଗ୍। ସାର୍ ତାଙ୍କର ରଜ ସପିଂ ଆଜି କରିଦେଲେ। ଆକ୍ଚୁଆଲି ଗୁଡୁଲର ଯେଉଁଟା ଆସିଥିଲା ସେଇଟା ରିଟର୍ନ କରିକି ଆଉ ପଇସା ପକେଇକି ଗୋଟେ ହାଫ୍ ପ୍ୟାଣ୍ଟ ଆଉ କ'ଣ ସେ ଦୁଇଟା ଟି ସାର୍ଟ ଦେଖେଇଲ। ଦେଖେ, ଡାଡି ତାଙ୍କର ନେଇଗଲେ ରଜ ପାଇଁକା। ଡାଡିର ଆସିଗଲା, ଭାଇ ତାଙ୍କର ନେଟ୍ରେ ମଗେଇ ଦେଇଛନ୍ତି। ଆମେ ନାନୀଙ୍କର ମୋର ଏଠି ଭକୁଆ, ଆଉ ଆମର କିଛି ରଜରେ ନୂଆ ନାହିଁ।
ଗରିବ ରଥ, ଗରିବ ରଥ, ଗରିବ।
ହେଇଗଲା ହାଫ୍ ପ୍ୟାଣ୍ଟ, ଟି ସାର୍ଟ। ଭାଇ ବି ଦିଟା, ଭାଇଙ୍କର କେଇଟା ମଗେଇଛନ୍ତି?
ମୋ ପାଇଁ ଆଣିବୁ ପକେଟ ବାଲା ଗଞ୍ଜି।
ଦେଖି।
ଭାଇର ଏ ଗଞ୍ଜି ଦୋସରା, ଏ ମୋର ଏ ଗଞ୍ଜି ଦୋସରା।
ଏଇଟା ଇଏ, ସେଇଟା ଅଲଗା, ସେଇଟା ମୋଟା କପଡ଼ା ସେଇଟା।
କାଳିଆ ଟିକେ କହୁନାହାନ୍ତି।
ଏଟା ନୁହଁ, ନେଭି ବ୍ଲୁ।
ଏ କଲରଟା କ'ଣ? ହଁ, ଗୋଟେ କଲର ଆଣିଛନ୍ତି ଭାଇ।
ବାଛିକି ଆଣିଛି।
ଏ ହଁ।
ଆଉ କଫି ଥିଲା, ସେ ଇଏ ବ୍ରାଉନ ଭଳିଆ ହେଇଗଲା। ଏଇଟା କିନ୍ତୁ କଳା ନୁହଁ, କଫି।
ନାଇଁ, କଳା ନୁହଁ, ଏଇଟା କଫି କଲର।
ସେଟା ଦେଖିଲା ବ୍ରାଉନ କଲର।
ଛାଡ଼।
ଏ କପଡ଼ା ଭଲ ନାଇଁ?
ନାଇଁ, କପଡ଼ା ଭଲ ଅଛି। ଏ କପଡ଼ା ସେ କପଡ଼ା ଛାଡ଼ିବ।
ଏଇଟା ଟିକେ ସ୍ମୁଥ ରହୁଛି, ଭଲ ଲାଗିବ ପିନ୍ଧିବାକୁ।
ହାଲକା ଲାଗିବ। ଏଇଟା ଭାରି, ଏଇଟା ଶୀତ ଦିନେ ପିନ୍ଧିବାକୁ ଭଲ ଲାଗିବ, ଏଇଟା ଖରା ଦିନ ପାଇଁ।
ସିଏ କହିଲେ ମୋର ପକେଟ ବାଲା ଆଣିବୁ।
ମୋବାଇଲ ପୁରେଇବି।
ପଇସା ପତ୍ର ଗାଡ଼ିରେ ଗଲା ବେଳକୁ।
ଏଇଟା ଭାଇଙ୍କର ନେଟ୍ରେ ମଗା ହେଇଛି। ଛାଡ଼, ଆମ ଦି ଜଣଙ୍କର କିଛି ନାହିଁ ରଜରେ, ଆମେ ଫାଙ୍କା ମାର୍କେଟ। ଆମର ସାବିତ୍ରୀ ଲୁଗା ଅଛି, ଆମେ ପିନ୍ଧିଦବୁ।
ଝିଅର ଡ୍ରେସ୍ ବହୁତ ପଇସା ପଳେଇଲା।
ଆଉ ଛୁଆଙ୍କର ତ ପୁଳାଏ ପଳେଇଲା। ଆଉ ଗୋଟେ କେଡେ ବଡ଼ ଫୋଟକା ହେଇଯାଇଛି ଦାଣ୍ଡରେ ଖେଳିକି ବିନା ଚପଲରେ ପିନ୍ଧିକି।
ସେଠି ମୋର ସବୁ ବ୍ଲଡ ନେଇଗଲେଣି।
ବ୍ଲଡ ବାହାରୁଛି?
ପାଣି ଗୁଡ଼ା।
ଏ ମୋ ବୋଉ ଲୋ।
କାଟିଲୁନି ତ?
କାଟୁନି?
ଟୋଟାଲି କାଟିଲୁନି।
ମୁଁ ବା ଡକ୍ଟର ଭାବୁଛି।
ଓ, ସିରିଞ୍ଜରେ ଟାଣିଦେଲ ଫୋଟକା ପାଣି ଗୁଡ଼ା, ତାପରେ ଫୋଟକା ଦବ। ଏଇ ତା ଭାଇକି ସେ କେମିତି ଧରିଛି ଦେଖ। ଭାଇ କାଲି ଡରୁଥିବ ବୋଲି ଭାଇକି ଧରିତା ଲୋ, ଡରିତା, ଧରିତା, ଭାଇକି ଡର ମାଡ଼ିବ, ଧରିତା, ଧରିତା ଲୋ, ହଁ ଲୋ।
କେତେ ପାଣି?
ଫୋଟକା ପୁରା ଦବିଗଲା।
ଘର ଝାଡୁଛି ଗୋଟେ, ତମ ଘରେ ଯେତେ ଧୂଳି ହେଲେ ଜମା ଧରୁନାହିଁ।
ତୁ ଟିକେ ମିଶିକି ସାହାଯ୍ୟ କରୁଛୁ?
ଆମର ପାଠ ଅଛି।
ତ ବୁଲିଲୁ, ସିଏ ତ ଶୋଇଲା, ଆଉ କିଏ କରିବ? ଆମେ ବୁଢା ବୁଢୀ ଦିଟା କରୁଛୁ ଆଉ। ନାଇଁ କି? ତୁ ତୋ ଡାଡି ମମି ସାଙ୍ଗେ ମିଶିକି ସାହାଯ୍ୟ କରିବୁ ନା କରିବୁନି? ଡାଡି ମମି ସାଙ୍ଗେ ସାହାଯ୍ୟ କରିବୁନି?
ଆମର ପାଠ ଅଛି।
କାରଣ ଏଟା ଏମିତି ଦେଖାନ୍ତି।
ଏମିତି।
ଗେଲୁ, ଏଠି କଣ କରୁଛୁ ଲୋ? କଣ କରୁଛୁ ଲୋ? ତମେ କଣ ସକାଳୁ ଅ ଆ ପଢିଲଣି ବସିକି?
ହଉ ଦେଖେ, 2006 ମସିହା ଖାତା ଇଏ, ମୋର ITI ଖାତା ଦେଖେ। 23/8/2006।
ମୋ ପାଖରେ କଣ ନାହିଁ, ମୋ ପାଖରେ ବି ଅଛି।
ବାପା ପଇସା ଶୁଣି ସାର କଥାଟା ମୋର ଆଗ।
ଉଣେଇଶହ ହଁ, କୁହ।
ବାପା ପଇସା ଦେଇ ପାଠ ପଢେଇଥିଲେ ITI। ବାପାର ପିଣ୍ଡରେ ନାଗିଲା
ଖାତା କାଗଜ।
ହେଲା।
ମଖିଛୁ ସେ ଖାତା ବଞ୍ଚେଇକି ରଖିଦେଲ ସଉଦା ଲେଖିବ ବୋଲି। ଆଉ ବାପାଙ୍କର ପିଣ୍ଡ ପାଇଁ ଇଏ ଚିଠା ଚାଲିଛି, ପରିବା ଚିଠା। ତମେ କଣ ଖାଉଛ ସେଇଟା?
ସେ ତ ନେଇଯାଇଛି କେକ୍ କୋଉଠୁ ବୋଧେ ପୁଳେଇ ଖଣ୍ଡେ।
ନାଇଁ, କାଲି ମୁଢି ବାଲା ଆସିଥିଲା, ସେଇଠୁ କିଣି ଦେଇଛି।
ସେଗୁଡ଼ା ବୋଧେ ରୁଚୁ ନାହିଁ, ସେଇଥିପାଇଁ ମତେ ଖୋଜୁଛି ଆଉ।
ହଁ, ତାକୁ ଭଲ ଲାଗୁନି କେକ୍। ତା ମାମା ଖାଲି କହୁଛି କେକ୍ ଖା, କେକ୍ ଖା। ସେ କଣ କରିବ?
ସିଏ ତାକୁ ରୁଚୁ ନାହିଁ, ସିଏ ତେଣୁକରି ମତେ ଖାଲି ଖେପୁଛି ଆଉ।
ଖାଇଦେ।
ହଁ, ଆଉ କଣ ସଉଦା ରହିଲା? ଆଉ ଆସିଥିଲା ଘର ସଉଦା ସବୁ ଜିରା ଫିରା ଖୋଲି ଦେଇଛ?
ଆମେ ଏବେ ବାହାରିଲୁ ବଜାର ମାର୍କେଟିଂ କରିବା ପାଇଁ। ଆଜି ତ ସଣ୍ଡେ, ସଣ୍ଡେ ମାର୍କେଟିଂ କରିବା ପାଇଁ। କାଲି ବାପାଙ୍କର ଶ୍ରାଦ୍ଧ ଅଛି, ପହିଲି ପିଣ୍ଡ ଅଛି। ତେଣୁକରି ସେ ବି ମାର୍କେଟିଂ ହେବ। ଆଜି ଆଇଁଷ ମାର୍କେଟିଂ ହେବ। ଆଇଁଷ ମାର୍କେଟିଂ ନହେଲେ ଏ ଯେଉଁ ଛୋଟ ମୁଣ୍ଡୁ ପଣ୍ଡୁଲ ସମସ୍ତେ ପୁରା ହଇରାଣ କରିଦେବେ ପୁରା। ବା, ତୁ କ'ଣ ଖାଇବୁ? ମାଛ ଆଣିବା ନା ଅଣ୍ଡା ଆଣିବା ନା ଚିକେନ୍ ଆଣିବା? ଅଣ୍ଡା। ହଉ ହଉ, ଠିକ୍ ଅଛି। ହଉ, ଚାଲନ୍ତୁ ଦେଖିବା ଆମେ କ'ଣ ମାର୍କେଟିଂ। ଆମେ ଏବେ ସଉଦା ଦୋକାନ ଆସି ପହଞ୍ଚିଲେଣି। ସେଲୁନ୍ ତାର ଆଗେ ଆଗେ ଚାଲିଛି। ଚାଲେ ଚାଲେ। ଚାଲ। ଲେଟ୍ ଖାଉଛୁ ବା, ଲେଟ୍ ଖାଉଛୁ। ହୁଁ ହୁଁ। ଜିନିଷ ଦେଖିଲା ବେଳକୁ ଚିଙ୍ଗୁଡ଼ି ନେବାକୁ ଆସିଥିଲି, ଚିଙ୍ଗୁଡ଼ି ସରିଗଲାଣି, ଖାଲି ମାଛ। ଏବେ ଆମେ ଆସି ପରିବା ଦୋକାନ ପହଞ୍ଚିଗଲୁ। ପରିବା ଚିଠା ବି ଦେଇ ଦେଇଛି, କାଢ଼ିକି ରଖିଥିବେ। ହେ, ମୁଁ ଆଗରୁ ଆସୁଛି। ହଁ, ଲୁଲୁ ଦୋକାନ ତାକୁ କାଢ଼ିକି ରଖ। ପରିବା ନେଇକି ବାହାରିଲୁ। ଗାଡ଼ି ପୁରା ଲୋଡ଼, ପୁରା ଦୁଇ ବ୍ୟାଗ୍ ଓଦା ହେଇଗଲାଣି। ଲୁଣ ଆମର ଏଠି ବାହାରିଲାଣି, ଖରାରେ ତାତୁଛି ଖାଲି ବା।
ସକାଳୁ ସକାଳୁ ନାନୀ ମୋତେ ରଜ ଖର୍ଚ୍ଚ ଦେଲେଣି। ମୋର କି ଭାଗ୍ୟ, ମୋ ସ୍ୱାମୀ ବି ସେଦିନ ମୋତେ ସପିଂ ମଲ୍ ନେଇକି ଯାଇଥିଲା, କହିଲାନି ତୁ ଗୋଟେ 200 ଟଙ୍କାର କ'ଣ ଗୋଟେ 200 ଟଙ୍କାର ବି ନେଇଯା, କହିଲାନି।
ଦେଖିଛୁ ତମେ ଆଣିକି?
ନାଇଁ ଲୋ, ସାଇ ବାବାଙ୍କ ରାଣ, ସାଇ ବାବାଙ୍କ ରାଣ। ମୁଁ ସେ ଟପ୍ସ ଗୁଡ଼ାକୁ ଖାଲି ଅନଉଥାଏ, ପୁଣି ଏପଟକୁ ମୁହଁ ବୁଲେଇ ଦଉଛି। ଟପ୍ ମାନେ ଏଇ ଯୋଉ ସବୁ ଟଙ୍କା ହେଇଥାଏ ନା, ହେଲା, ସେ ଯଦି କହିଥାଏ ଗୋଟେ ଟପ୍ ନଉନୁ, ସତରେ ମୁଁ ଆଣିଥାନ୍ତି। କିଛି କହିଲେନି। ମୁଁ ଛାଡ଼, କ'ଣ ଦରକାର, ଛାଡ଼, କ'ଣ କରିବା ନା।
ମୁଁ ଲୋକ ଦୋକାନ ବି କହିଲେ ଗୋଟେ ଲୁଗା ନା ପଇସା ପତ୍ର ନାହିଁ, ଏତେ ଖର୍ଚ୍ଚ ହେଲା।
ସେ ବା ଇଏ ବା ସେୟା କହିଲେ ବହୁତ ଖର୍ଚ୍ଚ। ଥାଉ, ମତେ ରଜ ଖର୍ଚ୍ଚ ମିଳିଗଲା। ଦେଖନ୍ତୁ, ସକାଳୁ ଏଇ ରଜ ଖର୍ଚ୍ଚ ମିଳିଗଲା ତ ଏଇଥିରେ ମୁଁ ଗୋଟେ ଯାଇ ବଢିଆ ଶାଢ଼ୀଟେ ମୋର ହବ, ମୁଁ ନେଇ ଆସିବି, ହେଲା।
କାହିଁ ଲୋକ 1940 ଟଙ୍କା।
1940 ଟଙ୍କା, 2960 ଟଙ୍କା, ଜାଣିଲ?
60 ଟଙ୍କା।
ହଁ, କେତେ ଦେଇଛ?
ମୁଁ 40 ଦେଇଛି।
ଆଉ 20।
60 ଦେଖିଲୁ।
ତମେ ଗଣୁନ, ମୋର ବା ଗୋଟେ ହାତରେ କ୍ୟାମେରା ଅଛି। ତ ଆକ୍ଚୁଆଲି ଏଇଟା ଆମର ଗୋଟେ ଫଣ୍ଡ ପଇସା। ଆମକୁ ପ୍ରତି ମାସରେ ନାନୀକି ମୋତେ 3000 ଟଙ୍କା ଦେବାକୁ ପଡ଼େ। ଖାଉ ନ ଖାଉ, ନାନୀ ଦେବେ 3000, ମୁଁ ବି ଦେବି 3000, 6000।
20 ଟଙ୍କା ସିଏ ନେଇଯାଇ ସକାଳୁ, 60 ରଖିଥିଲି।
ଆଚ୍ଛା, ହଉ, ଠିକ୍ ଅଛି। ମଙ୍ଗଳବାର ତ ଡିପୋଜିଟ୍ ହବ। ଆଉ ଏଇଟା ଆକ୍ଚୁଆଲି ଆମର ଗୋଟେ ଲୋନ୍ ପଇସା, ମାନେ ଆମେ ଆଣିଥିଲୁ। ଆଉ ନାନୀ 3000 ଦିଅନ୍ତି, ମୁଁ 3000 ଦିଏ, ଆଉ ବାକି ମେମ୍ବର ବି ଦିଅନ୍ତି। ତ ଏଇଟା ଆମର ପ୍ରତି ମାସରେ ଆମେ ଖାଉ ନ ଖାଉ ଏ ପଇସାଟା ଆଗ ଆମକୁ ସୁଝିବାକୁ ପଡ଼େ। ଗୋଟେ ସନ୍ତ୍ରାସବାଦୀ ପଶି ଆସିଲାଣି। ଏ ସନ୍ତ୍ରାସବାଦୀ, ର ର ର ର ର ର। ଇଏ କୋଉଠିକା ସନ୍ତ୍ରାସବାଦୀ? ମୁଣ୍ଡରେ ଗାମୁଛା, ଏଇଠି ପୁରା ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି ରେ। କଣ ଖାଇବାକୁ ଦେଲେ? ଏଗୁଡ଼ା ଦେଇଛୁ ନା? ଯାଇଛୁ ମାନେ ତୁ ବାଟ ବାରଣା କରିବୁ ନା।
ଅଦା ଖାଇଛି।
ଏଗୁଡ଼ାକ ବି ଆଣିଛି। ଆଜି ଆମର ସଣ୍ଡେ ଫାଙ୍କା।
ସେ ଯାହା ମୋତେ କଣ?
ଆଉ ଚୁଙ୍ଗୁଡ଼ି ମିଳୁନି। ସେ ଗୋଟେ ଆସେ 12ଟା ବେଳକୁ ଯେ, ସେ ସବୁ ଆସିବ 12ଟା ବେଳକୁ ସେ ଲୋକଟା ଚୁଙ୍ଗୁଡ଼ି। ଦେଖିବା, ସେତେବେଳେ ଯାଇ କିଏ ଅପେକ୍ଷା କରିବ? ମୋ ରୋଷେଇ ହବ ନା। କେମିତି ନିଆଁ ଫଟା ଭଳିଆ ଖରା ହେଲାଣି। ତମର ଆଜି ସାଧା ରୋଷେଇ ଆଉ ଡାଲି ଅଲରେଡ଼ି ମୁଁ କରିସାରିଲିଣି। ଅଳ୍ପ ଡାଲି କରିଛି, କାହିଁକିନା ଭାତରେ ପାଣି ପୁରେଇକି ଅଧା ଲୋକ ଖାଇବୁ, ଅଧା ଲୋକ ଗରମ ଭାତ ଖାଇବେ। ଆଉ ଏପଟେ ଗେଲୁନର ଖିଚିଡ଼ି ବସିଛି, ଆଉ ଏପଟେ ଛୁଇଁ ଆଳୁ ପଣସ ମଞ୍ଜି ସୋରିଷ ମସଲା ଦେଇକି ଆମର ଭଜା ହେବ। ଆଉ ଟିକେ ଚୁଙ୍ଗୁଡ଼ି ଶୁଖୁଆ ବତୁରେଇ ଦେଇଛି, ଭଜା ହେବ। ସାର୍ ପଖାଳରେ ଖାଇବେ ଆଜି। ଆଉ ଏପଟେ ଆମର କ'ଣ କରୁଛ ଏବେ ଦିଅର ଭାଉଜ?
ସବୁ ଟପ୍ ସଜଡ଼ା, ଟପ୍ ସଜଡ଼ା ଅଛି କାଲି ପାଇଁ, କାଲି ପାଇଁ।
ଭାଉଜର କାଲି ମ୍ୟାରେଜ ଆନିଭର୍ସରୀ କି? ଆମର କେତେ ହାଣ୍ଡି, ଆମର ସବୁ ବାସନ କୁସନ ସଜଡ଼ା ହଉଛି କାଲି ପାଇଁକା। ଦରକାର ସବୁ ବଡ଼ ବଡ଼ ଜାଗା।
ଏଇଟା ହାଣ୍ଡିର ନୁହଁ।
ଏଇଟା ହାଣ୍ଡିର।
ଏଇଟା ହାଣ୍ଡିର ବୋଧେ ଘୋଡ଼ଣି ନାହିଁ।
ନା, ଟପ୍ର ନାହିଁ, ଏଇଟା ଟପ୍ର। ହାଣ୍ଡିର ଘୋଡ଼ଣି ନହେଲେ କେମିତି?
ଯାଏ ମୋ ଖେଚେଡ଼ି ସିଟି ଦେଲାଣି, ସିମ୍ କରେ। କାଲି ପାଇଁ ବିରି ଚାଉଳ ବି ବତୁରି ଯାଇଛି, ପିଠା ହବ। ସଜନା ଶାଗ ବଛା ଚାଲିଛି, ସଜନା ଶାଗ ଭଜା ହବ। ସାର୍ ଆଜି ସବୁ ଭଜା ଆଇଟମ୍ ଖାଇବେ। ଚୁଙ୍ଗୁଡ଼ିଟା ମିଳିଲାନି ଆଉ, ନହେଲେ ଚୁଙ୍ଗୁଡ଼ି ଆଳୁ ଝୋଳ ହେଇଥାନ୍ତା। ଆଉ ସେ ଲୋକଟା ଆଇଛି କିରେ, ଦେଖିଲ ନା? ସେ ପାର୍ସଲ ବାଲା ସେ ପାର୍ସଲ ବାଲା। ଡାଡି ଆଜି ଗାଧେଇ ଦେବେ। ଆଉ ଡାଡି ଗାଧେଇ ଦିଅ ତାକୁ। ତ ଆଜି ବରା ଖାଇବା ପାଇଁ ଇଚ୍ଛା ହେଲା, ତ ବିରି 2ଟା ବତୁରେଇ ଦେଇଛି, ସନ୍ଧ୍ୟାବେଳକୁ ବରା କରି ଖାଇବା। ହଁ, କ'ଣ ହେଲା? ହଁ, ଆରେ ଖାଇବୁ, ବରା ଛଣା ହେଲେ ସିନା ଖାଇବୁ। ବିରି ବତୁରା ହେଇଛି, ସନ୍ଧ୍ୟାବେଳକୁ ଛଣା ହେଲେ ଖିଆ ହବ। ବିରି 2ଟା ବତୁରେଇ ଦେଇଛି। ଦେଖିବା ଆମ ଛୁଇଁ ଆଳୁ ଭଜା କୋଉ ଯାଏଁ ହେଲାଣି। ମୁଁ ଟିକେ ମେଲା ପକେଇ ଦେଇଛି, ସୋରିଷ ଗନ୍ଧ ପଳେଇବ, ନହେଲେ ସୋରିଷ ଗନ୍ଧଟା ରହିବ। ଆମର ଏ 2ଟା ମଜୁରିଆ ଆଇଛନ୍ତି। ଜଣେ ହଉଛି, ଏ କୋଉଠୁ ଆଇଛ କିରେ 2ଟା ଆଗ? କେତେ ବରାଳରୁ ଆଇଛ? ମଜୁରୀ କେତେ ଛିଡ଼ିଛି ତମର? ଯାବେ, ଆମର ଏମିତିଆ ମଜୁରିଆ ଦରକାର ନାହିଁ। ଗୋଟାଏ ଡିଙ୍ଗ ଟେକିକି ନେଇ ଥୋଇଦେବେ, 1000 ଟଙ୍କା ନେବେ। ସିଏ ମାଲିକ ବା, ସିଏ ମାଲିକ, ସିଏ ଜେଜୁ, ସିଏ ଜେଜୁ। ନାଇଁ, ଜେଜୁ କିଛି ନା, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ବସିଥିଲେ। ବସୁଛୁ, ବୋଉ ସେପଟେ ଖାଇ ବସୁଛନ୍ତି, ଆଉ ଏପଟେ ବାପ ପୁଅ ପଖାଳ, ଆଉ ଏଠି ନଙ୍ଗୁଳୁ ବାବା ବଇଛି ଦହି।
ଗୋଟେ କୋଉଠି କଣରେ ବସା ହେଇକି।
ନାନୀଙ୍କର ଗରମ, ଆମର ପଖାଳ, ମୋର ବାସି ପଖାଳ, ସେମାନଙ୍କର ଦହି ପଖାଳ, ସଜ ପଖାଳ। 5ଟା ବାଜିଗଲାଣି, ଆଉ ନାନୀ ଆମର ବିରି ଚାଉଳ ବତୁରା ହେଇଥିଲା, ପିଠଉ ବାଟିକି ଥୋଇ ଯାଇଛନ୍ତି। ତ ଏବେ ଯିବା ଆମର ବରା ପାଇଁ ବି ମୁଁ ବାଟିକି ଖରାବେଳେ 3ଟା 3:30 ବେଳେ ଥୋଇ ଦେଇଥିଲି ଫୁଲିଯିବ ବୋଲି, ଫୁଲି ଯାଇଛି। ତ ଏବେ ସବୁ କାଟି ନେଇଛି ପିଆଜ, ଜିରା, ଭୃଷଙ୍ଗ ପତ୍ର, ଲଙ୍କା, ଧନିଆ ପତ୍ର, ଏସବୁ ଆ ଦେହରେ ପକାଇଦେବା। ତ ସଇଲା ତମ କାମ? ତମେ ଚଞ୍ଚଳିଆ। ତ ଆକ୍ଚୁଆଲି ଆମର ଆଜି ଅଧା ବରା ଛଣା ହେଲା, ଖାଲି 2 ଛୁଆ ଖାଇଛନ୍ତି, ବୋଉର ଆଙ୍କର ଖାଇଛନ୍ତି, ଆଉ କେହି ଖାଇନୁ, ରଖିଦେଲୁ। ଆସିଲେ ବରା ଛାଣିବୁ। ମଟରଟା ସିଝେଇ ଦେଇକି ଯାଇଛୁ, ଆଉ କ୍ଷୀର ଫୁଟେଇକି ଗେଲୁନର ଗୋଟେ ରୁଟି ଥିଲା ବତୁରେଇ ଦେଲି। ଆମେ ଏବେ ଟିକେ ନାନୀଙ୍କର ମୋର ଯିବୁ ବେଣ୍ଟକାର ମାର୍କେଟ, ଟିକେ ଯିବୁ ମାର୍କେଟିଂ ପାଇଁକା, ଆମର ଟିକେ କାମ ଅଛି, ଲୁଗାପଟା ଟିକେ ଆଣିବାକୁ ଯିବୁ। ଆଉ କ'ଣ ମାଲପାଣି କାଢୁଛ ନା କ'ଣ ଲୁଚେଇକି ରଖିଥିଲ? ଚୁଡ଼ି ମାପ ନଉଛ। ଆସ ଆସ। ତ ଆମେ ଚାଲିଲୁ ନାନୀଙ୍କର ମୋର ମାର୍କେଟିଂ ପାଇଁ। ଚପଲ ସିଏ ଏଇନେ ମତେ ଦେଖିଲେ କହିବ, ତମ ସାଙ୍ଗରେ ଯିବି। ତୁ ଡାଡି ସାଙ୍ଗେ ଯାଉଛୁ ବୁଲିବାକୁ? ଯା, ଆମେ ବି ବୁଲିବାକୁ ଯାଉଛୁ। ଗାଡ଼ିଟା ଟିକେ କାଢି ଦେଇଥିଲେ ଭଲ ହେଇଥାନ୍ତା, ଅନ୍ଧାରୁଆ ହେଇଛି।
ସେ କାଟିଦବ, ଦେଖ ମୁଁ।
ତୁ କାଢିଦେବୁ ଗାଡ଼ି? ହଉ କାଢିଦେଲୁ। ସାର୍ ଆମେ ଏପଟେ ଯାଉଛନ୍ତି କଳପଡ଼ା, ସବୁ ପିଣ୍ଡ ଜିନିଷ ଆଣିବେ ଯୋଉଟା ଲାଗିବ କର୍ମ ଉପରେ। ଯିବୁନି? ତମେ ଧକ୍କା ମାରିଲ ନା ମୁଁ ମାଇଲି? ତ ଆକ୍ଚୁଆଲି ଆମେ ଯାଉଛୁ ରଜ ପାଇଁ ଚୁଡ଼ି ଫୁଡ଼ି ଆଣିବୁ, ଆଉ ନା ଆଉ ନାନୀ ମୋତେ ଗୋଟେ ଲୁଗା କିଣିକି ଦେବେ। ଆମେ ଯାଉଛୁ ସେଇଠି। ନାନୀ କହିଲେ ଚାଲେ, ତୁ ସକାଳେ ପଇସା ଗୁଡ଼ାକ ଦେଇଛି, ତୁ ଖର୍ଚ୍ଚ କରିଦେବୁ, ମୁଁ ତୋତେ ଲୁଗା କିଣି। ନାଇଁ, ଆକ୍ଚୁଆଲି ଆମେ ଯାଉଛୁ କାଲି ପିଣ୍ଡ ପାଇଁକା। ଆମର ଝିଅମାନେ ପିଣ୍ଡରେ ଖାଇଲେ ଲୁଗା ନିଅନ୍ତି ନା, ତ ସେଥିପାଇଁ ଯାଉଛୁ ଲୁଗା ଆଣିବା ପାଇଁ। ଆଉ ଲୁଗା ଆଣିବୁ, ଆଇସା ପାଇଁ ଚୁଡ଼ି ଫୁଡ଼ି ନେଇକି ନାନୀ ଟିକେ ଏଇଟାକୁ ଟିକେ ଟାଞ୍ଚିବେ।
ମୋର ଦୁନିଆ କାମ ଅଛି।
ଆଉ ପୁଣି କଣ କାମ ରଖିଛ?
ଚପଲ ଦୋକାନ।
ଆହୁରି ଏତେ କାମ ରଖିଛ? ତମେ ସେଇଠି ଛାଡ଼ି ଦେଇ ପଳେଇ ଆସି ମୋ ବସରେ ବି ଆସିପାରିବନି।
ମୋ ବସ ନାଇଁ, ରହିବ। କିଏ ଆସିଲେ ମତେ ନେଇକି ଆସିବେ।
ସେଠି ଠିଆ ହେଇଥିବ।
କୋଉଠିକି ଯାଇଥିଲେ?
ଇଏ ପାରାଦୀପ ଏପଟେ ଯାଇଛନ୍ତି।
ପାରାଦୀପରୁ ଆସି ସାରିଲେଣି, 7ଟା ବାଜିଲାଣି। ବିଭୁ ଭାଇକି ନେଇକି ଯିବେ, ଯିବେଣି।
ଚାଲ, ହଉ ଚାଲ, ତ ଚାଲନ୍ତୁ ଯିବା, କ'ଣ ସବୁ ଦେଖିବା। ତ ଆମେ ପହଞ୍ଚିଗଲେଣି ଆମର ମା ଡ୍ରେସ୍ ସପ୍ରେ। ତାଙ୍କର ଦୋକାନ ବି ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି।
କହିଲା ଯେ ମାନସ ତାକୁ କ'ଣ କହିଦେ, ମୋର ତ ବ୍ୟସ୍ତ ଥିଲା, ଭାଇର କାମ ପାଇଁ ମୁଁ ପଳେଇ ଆଇଲି, କିନ୍ତୁ ସେ ହଠାତ୍ ମୁଁ ଡାକିଛି, ଆଉ କିଛି କହିନି।
ଫାଇନାଲି ଆମର ଶାଢ଼ୀ ପସନ୍ଦ ହେଇସାରିଛି। ଏଇ ଶାଢ଼ୀ ନେବୁ ଆମେ, ଏଇଥିରୁ 8 ପିସ୍ ନେବୁ। କଲର୍ ବାଛ। ଦେଖୁନୁ। ଭଲ ଭଲ କଲର୍ ଦେଖି ବାହାର କର। ଗଞ୍ଜି ଭାଇଙ୍କ ପାଇଁ କପଡ଼ା ଗୁଡ଼ା କେତେ ସ୍ମୁଥ୍ ଲାଗୁଛି। ପ୍ରବଳ ଭିଡ଼ ଦୋକାନରେ ରଜ ପାଇଁକା। ନା ଆମ ଭିତରେ ତାପରେ ଟି ସାର୍ଟ ଫାଇନାଲ୍ ହେଇଗଲା ଭାଇଙ୍କ ପାଇଁ।
ୟେଲୋଟା ଆଉ ୟେଲୋ ଆଉ ଏ ପିଙ୍କଟା ଦି ଭାଇଙ୍କର ସେମ୍ ସେମ୍ କଲର୍। ପୁଣି ଚଡ଼ି ଯେମିତି ବଦଳ ହଉଛି, ଗଞ୍ଜି ବଦଳ ହବ। ପୁଣି ଦୋକାନ କେତେ ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଯୁଆଡ଼େ ଦେଖିବେ ଖାଲି ଲୋକ ମାଳ। ସରିଗଲା ଶାଢ଼ୀ କିଣା ବିଲ୍ ସହ, ଆଉ ଆମେ ଏବେ ଟିକେ ଚୁଡ଼ି କିଣିବା ପାଇଁ ବାହାରିଲୁ। ଆମେ ଆଇବ୍ରୋ ସେଟ୍ କରିକି ଆସି ସାରିଲୁଣି, ଏବେ ଷ୍ଟେସନାରୀ କିଣୁଛୁ। ଆଇବ୍ରୋ ମୋଟା କରିଛି ନା ସେ ଭଲ କରିଛି। ଫାଇନାଲି ସବୁ ଜିନିଷ କିଣା କିଣି ସରିଗଲାଣି। କ'ଣ କ'ଣ ସବୁ କିଣା ହେଲା? ଏଇଟା ଗୋଟେ ଚୁଡ଼ି କିଣା ହେଲା, ଏଇଟା ଗୋଟେ ତାର ବ୍ରାସଲେଟ୍, ଆଉ ଏଇଟା ମାର, ଏଇଟା ଝିଅର ନୁହଁ, ଏଇଟା ମାର, ଏଇଟା ମାର, ଏଇଟା ଝିଅର। ମୋର କିଛି ଦରକାର ନାହିଁ, ମୋ ବୁଢ଼ୀ ହେଇଗଲାଣି। ନାଇଁ ନାଇଁ, ମୋର ଟିକିଲି 5 ପ୍ୟାକେଟ୍ ଥୁଆ ହେଇଛି, ମୋର କିଛି ଦରକାର ନାହିଁ। ମୁଦି ଗୋଟେ ସୁନା ମୁଦି, ଏଇଟା ପୁରା ଖାଣ୍ଟି ଗିନି ସୁନା। ସାଇ, କ'ଣ ତମ ସାଙ୍ଗ ପାଖକୁ ମେସେଜ ଦବ? ଗଧ ପାଖକୁ ମେସେଜ ଦବ? ପ୍ରିୟାଂଶୁ ପାଖକୁ କିଏ ଦବ?
କଲି ଦେବି।
ହାଁ।
କଲି ଦେବି।
ହଉ। ହଁ, ଆଉ ବଡ଼ କହୁନ ଆର। ବର୍ତ୍ତମାନ ଚପଲ ଦେଖା ଚାଲିଛି ଆମର। ହେଇଯିବ, ମତେ କାହିଁ ଲାଗୁଛି ହେଇଯିବ ବୋଲି। ଛୋଟ ହବ ଭାଇ, ଆର ବଡ଼ ସାଇଜଟା ଦିଅ, ଆର ବଡ଼ ସାଇଜଟା। ଲାଷ୍ଟ ଆମର ଚପଲ କିଣା ଚାଲିଛି। ଆଜି ଆମର ରୋଷେଇବାସ ବି ହେଇନି, ଆମେ ଗଲା ମାର୍କେଟରେ। 8:30 ପରେ ହେଲାଣି। କଲ୍ୟାଣ କରୁଛ? ଏ ଘଣ୍ଟାଟା ଭୁଲ ଅଛି ବୋଧେ। ନାଇଁ, ଭୁଲ ନାହିଁ। ନାନୀଙ୍କର ନୂଆ ସାଣ୍ଡେଲ ହେଇଗଲା, ସେ ପିନ୍ଧିକି ନେଲେ, ଏକ୍ସଚେଞ୍ଜ କାହିଁ କରିବେ?
ସେଇଟା ସୁଟିଂ କରିବାର କାରଣ।
ଲାଷ୍ଟକୁ ଗୁପଚୁପ ପାଟି। ଗୁପଚୁପ ଖାଇବନି? ଆଉ ମୁଁ ଏକା ଖାଇବିନି। ନା, ମୁଁ ଏକା ଖାଇବିନି। ତ ଏତେ ଲମ୍ବା ଲାଇନ୍ ଲାଗିଛି, ଅପେକ୍ଷା କରିବାକୁ ପଡ଼ିବ।
ଯୋଉ ଇଏ ନେଇ ଆସୁନୁ, ସ୍ପେଶାଲ ବାଲା।
ସ୍ପେଶାଲ ପାଣି। ମୁଁ ମୋମୋ ଖାଇବି, ନାନୀ ଖାଇପାରିଲେନି। ମୁଁ କହୁଛି ତମେ ପନିର ମୋମୋ ଖାଅ, ସେ ମନା କରୁଛନ୍ତି। ଆଉ ସେ ଗୁପଚୁପ ବାଲା ଆମକୁ ଦେଲାନି, ଡେରି କଲା। ମୁଁ ରାଗିକି ପଳେଇ ଆସିଲି। କହିଲା ଟିକେ ଡେରି ହବ, ଡେରି ହବ ବୋଲି ଏତେ ସମୟ କିଏ ଠିଆ ହବ? ନାନୀ ବେଗ ବୋହି ବୋହି ତାଙ୍କ ହାତ କଣ ହେଇଗଲାଣି। କେତେ ସାରା ଜିନିଷ କିଣା ହେଇଛି ନା ଗୋଟାଏ ଦିନରେ। ମୋ ବୋପା।
ସେମାନେ ଖଟୁଛନ୍ତି, ଆମେ ସେଠୁ ଆଣିଛି, ତାଠୁ ଆଣିଛି, ଆଠୁ ଆଣିଛି କହି ଚାଲିଛି ଗାଡ଼ି।
ତୋ ପାଇଁ ଆମେ କିଛି ଆଣିନୁ। ଚଳିବ। ଆଇସା ଆସିନି କି ଟ୍ୟୁସନରୁ?
କାହା ସାଙ୍ଗେ ଗଲା?
ଏଇ ସବୁ ଯାଇଥିବେ ମାନେ। ତୁ ଗଲୁ ନାଇଁ? କଣ ପସନ୍ଦ ହଉନି? ସମସ୍ତଙ୍କର ବା ଗୋଟେ କ୍ୱାଲିଟି।
ତାପା କହିଥିଲେ ଜରିବାଲା ଆଣିବୁ ନାଇଁ।
ଇଏ ତ ଜରିବାଲା ନୁହଁ। ଚିହ୍ନିଛ ଲୁଗା? ଚିହ୍ନିଛ? ନ ଦେଖି ମାଇକିନା ଆଉ ଯେମିତି ଲୁଗା ପିନ୍ଧ। ଏଇଟା ଜରି ଲୁଗା ଦିଟା ଦେଲ, କାନ ମୋଡ଼ିକି ଜାପଟା ଦିଟା ଦେଲ। ଏଇଟା ଜରି ଲୁଗା।
ପୁଣି ଆଇଲେ କାନ ମୋଡ଼ି ପୁଣି ଜାପଟା ଦେ, ପୁଣି ଯେତେବେଳେ ତେଲ ତେଲ ଖାଇଛ ମତେ ମିଶିକି ବାଡ଼େଇ। ଏଇ ଏ ତମର ଭଳିଆ ଆଣିଛି, ମୁଁ ମୋର ଅଲଗା ଆଣିଛି ପିଙ୍କ। ଏ ତମ
ମୁଁ ବା ହଳଦିଆଟା ଏମିତି।
ଏ ଯେ ତମ ବୁଟି ଅଲଗା, ତାଙ୍କ ବୁଟି ଅଲଗା।
ଭିଡିଓ ଦେଖିକି ଆଣିଛୁ।
ଭିଡିଓ ଦେଖିଲୁ, ଚେକ୍ କଲୁ ବୁଟି। ମୁଁ କହିଲି ଏକା ଶୁଖିବ, ପୁଣି ଚଡ଼ି ବଦଳ ହଉଛି, ଗଞ୍ଜି ବଦଳ ହବ।
ଏଇଟା ଭଲ ଲାଗୁନି ପିଙ୍କ କଲରଟା?
ହଁ, 120 ଲେଖା। ସେଟା ଭଲ ଲାଗୁଛି, ସେ ଗଞ୍ଜିଟା ସିମ୍ପଲ ଅଛି, ସେଇଟା ନାଇକଟା ଭଲ ଲାଗୁଛି।
ତାକୁ ଦେଇଦବୁ ସେ ଯୋଉ ବ୍ଲୁ କଲର।
ଚାଲ, ଆମେ ଘରେ ଆସି ପହଞ୍ଚିଗଲୁ।
ଅଛି ବୋଲି ମୁଁ ଆଣିଦେଲି।
ତମର ଗୋଟେ ପିଙ୍କ କଲର ଅଛି?
ହଁ, ଏମିତି ଗୋଟେ ତାଙ୍କର ଅଛି ଅଲଗା କଲର, କିନ୍ତୁ ଏଇ ଡିଜାଇନ ନାଇକିର ଅଛି। ସେଟା କଲର ଫେଡ୍ ହେଇଗଲାଣି। ଗଞ୍ଜି ଏତେ ରଖିଲେ କଣ ହବ? ଯେତେବେଳେ ତ ଦେଖିବ ଦି ଭାଇ ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ବୁଲୁଥିବେ, ହେଲା।
ଯେତେବେଳେ ତାର ଖାଲି ଦିହ ଗୋଟେ ଚାଲିଲା।
ମୁଁ ଆକୁ ସେଇଆ କହେ, ଗଞ୍ଜି ଏତେ ଆଣିଲେ କଣ ହବ? ଦେଖ ଧନ, ତୋତେ ଭୋକ ଲାଗିଲାଣି? ଆଉ ଚାଲ ଯିବା, ଆମ ରୋଷେଇ ବାସରେ ଲାଗିବା।
ଭାଇ, ସେ ଯୋଉ ମାମା ଅଛି।
ଏଇଟା ଆଇସା ଆମର ଯାଇଥିଲା। ମାନେ ତା ମାମା ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦିଟା ଆଣିଥିଲା। ଗୋଟେ ଗୁଡୁଲ ଖାଇବ, ଗୋଟେ ସେ ଖାଇବ।
ବାବା, ଏଠିକି ଆମ।
ଗୁଡୁଲ ତ ଆମର କୋଉଠି ଭୋଜି ଖାଇବାକୁ ଯିବନି। ନାଇଁ, ଦିଦା ଖାଇକି ଆସିଛି ସେଠି।
ନେ।
ଖା, ସେ ଖାଅ।
ସିଏ ଆମ ଲେଡିଜ ଲୋକ, ସେ ଘରେ ବସିବେ ଖାଇବେ।
ହୁଁ, ତମେ ତାକୁ ପାଟି କରି ପଠ। 5ଟାରେ ଆଜି ଉଠିଥିଲା।
ନେ।
ଲୁଗା ଭଲ ହେଇଛି, ଜରି ଶାଢ଼ୀ ନାହିଁ, ପୁରା ପିଓର କଟନ।
ନେ। ନେ ରେ।
ସବୁ ଗୋଟେ, ମାନେ ଗୋଟେ ଡିଜାଇନ, ଖାଲି କଲର ଅଲଗା। ଡିଜାଇନ ଗୋଟେ ଡିଜାଇନ ସବୁ ଶାଢ଼ୀ।
ନେ, ଭାଇ କହୁଥିଲା କାଲି ଗାଡ଼ିକି ଟିକେ କହିବି ନେଇଯିବ।
ଏଇଟା ଯୋଉ ଜରି ନୁହଁ, ଏଇଟା ହଉଛି ଏମ୍ବ୍ରଏଡରୀ, ସୂତାରେ କାମ ହେଇଛି ଏଇଟା। ହେଲା, ଶାଢ଼ୀ ଭଲ ଲାଗୁଛି।
ନେ ନେ।
ଆଉ ଏଥିରେ ଚାରିଟା, ସେଥିରେ ଚାରିଟା ଅଛି ଆଉ।
ନେ।
ମୁଁ ସେଇଆ କହୁଥିଲି।
ଚିକେନ, ରୋଲ, ମଟନ, ମାଛ।
ମଟନ ଘୋଡ଼ା ଡିମ୍ବ କରିଦବ ନା ପିନ୍ଧିବ।
ପନିର, ଦହିବରା।
ଆସିକି ଆମର ରୁଟି ହେଲା। ବୋଉ ଅଲରେଡ଼ି ରୁଟି ଚାରିଟା ବେଲି ଦେଇଥିଲା, ନାନୀ ସେକିଦେଲେ। ଆଉ ବରା ବାକି ଯାହା ଥିଲା ଛାଣିଦେଲୁ। ଅଳ୍ପ ଅଣ ବଳିଲା, ଅଳ୍ପ ନୁହଁ, ପୁରା ଟିଫିନିଏ ଅଣ ଫ୍ରିଜରେ ପୁରେଇ ଦେଲୁ। କାଲି ତ ବାପାଙ୍କ ଦିନ। ସେଇଟା ବା ମଟର ସିଝା, ସେଇଟା ମଟର ସିଝା, ସେଇଟା ମଟର, ସେଇଟା ବିରି ଅଣ। ଫ୍ରିଜ ଗୋଟାଏ ଥାକରେ ସବୁ ରଖିଦିଅ। ଆଉ ଏଇତିକ ବରା ନାନୀ ଖାଇବେ ସବୁ ଯାକ।
ପଖାଳ ଥିଲା ମଟର ମୋର, ମତେ ଇଏ ଭଲ ଲାଗେ।
ମତେ ବରା ମଟର ତରକାରୀ ମୋର ଖାଇବାର ଥିଲା, ମତେ ମୋମୋ ଖୁଆ ଦେଲ।
ମୋ ଝିଅ ଯାଇକି ଖାଇକି ସେ ତ
ସେଇଆ।
ମୋମୋ।
ଗୁପଚୁପ ଖାଇ।
ସେ ଆଜି ଗୁପଚୁପ ବି ଖାଇଛି। ବାହାଘରରେ ଯାଇଥିଲା। ତ ଆମର ଏବେ ମଟର ତରକାରୀ ହେଇଗଲେ ସମସ୍ତେ ଖାଇବେ, ଭୋକ ଲାଗିଲାଣି ସମସ୍ତେ ବୋଲି କିଏ ଭାଇ ତ ରାତିରେ ଖାଇବାର ନାହିଁ।
ଖାଲି ଦେଖ।